ବରଗଡ଼ ଜିଲ୍ଲା ପାଇକମାଳଠାରେ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ଓ ବୈଶାଖୀ ମେଳା ଅନୁଷ୍ଠିତ ହେଉଛି। ଏହି ମେଳାର ମୁଖ୍ୟ ଆକର୍ଷଣ ସାଜିଛି ବାଣିଜ୍ୟ ମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ଏହି ବାଣିଜ୍ୟ ମେଳାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଦୀର୍ଘ 6 ଦିନ ଧରି ଚାଲିଥିବା ମହାପ୍ରଭୁ ନୃସିଂହନାଥଙ୍କର ଜନ୍ମୋତ୍ସବ ଅବସରରେ ମୁଖ୍ୟ ଆକର୍ଷଣ ପାଲଟିଛି ବାଣିଜ୍ୟ ମେଳା ଏବଂ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ବାଣିଜ୍ୟ ମେଳା ଚାଲିଛି, ସିଧାସଳଖ ଆମ ପାଖରେ ଅଛନ୍ତି PDDRDA Krutibas Raut, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ବୈଶାଖ ମେଳାରେ ଆପଣଙ୍କର ବାଣିଜ୍ୟ ମେଳା ଲାଗିଛି, ତ ଉଦ୍ଦେଶ୍ୟ କ'ଣ ରହିଛି?
ନୃସିଂହନାଥଙ୍କର ଯେଉଁ ଜନ୍ମଦିନ, ସେଥିରେ ବହୁତ ଭକ୍ତଙ୍କର ସମାବେଶ ହୁଏ। ଆଉ ପାଖ ପଡ଼ୋଶୀ ଛତିଶଗଡ଼ ରାଜ୍ୟଠୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ସବୁ ଲୋକମାନେ ଆସନ୍ତି। ତେଣୁ ଏଠି ଆମର ଯେଉଁ SHG ମାଆମାନଙ୍କୁ ଆମେ ଯେଉଁ ଫାଇନାନ୍ସ କରୁଛୁ, ସେମାନେ ଯେଉଁ ତାଙ୍କର ପ୍ରଡକ୍ସନ୍ କରୁଛନ୍ତି ସବୁ ପ୍ରଡ଼କ୍ଟ, ସେଠି ତାଙ୍କୁ ଗୋଟେ ସୁବିଧା ସୁଯୋଗ ମିଳିବ ବିକ୍ରି କରିବା ପାଇଁ ଏବଂ ତାଙ୍କ ମାର୍କେଟିଂ କରିବା ପାଇଁ। ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ବି ଗାଁ ଗହଳିରେ ଯେଉଁ ପ୍ରଡକ୍ସନ୍ ହେଉଛି ଆମର ଟେରାକୋଟାଠୁ ଆରମ୍ଭ କରି ଝାଡ଼ୁଠୁ ଆରମ୍ଭ କରି ସେମାନେ ବଡ଼ି, ପାମ୍ପଡ଼, ଏସବୁ ସବୁ ଜିନିଷ ଏଠି କିଣିବାର ବି ସୁଯୋଗ ପାଇବେ ଏବଂ ମାଆମାନେ ଆମର ବି ଏଠି ତାଙ୍କର ମାର୍କେଟିଂ କରିବାର ଗୋଟେ ସୁଯୋଗ ପାଇବେ।
ଏଇ ନୃସିଂହନାଥରେ ଏଇ ଯେଉଁ ଜନ୍ମସ୍ଥାନ ବର୍ତ୍ତମାନ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ନୃସିଂହନାଥଙ୍କର ଜନ୍ମ ବିଷୟ ସମସ୍ତ ଦେଖିଲୁ। ଆଉ ତା ବାହାରେ ଏଇଠି ଯେଉଁ ବାଣିଜ୍ୟ ମେଳା ହେଉଛି, ତା ଭିନ୍ନ ଭିନ୍ନ ନୂଆ ଧରଣର ମାଟି କାମ ଯିଏ ଜାଣିଛି, ତାର ସମସ୍ତ ପ୍ରକାର ଜିନିଷ ସେମାନେ ବିକ୍ରି କରୁଛନ୍ତି। କିଏ ମାଣ୍ଡିଆ ବିକ୍ରି କରୁଛନ୍ତି, କିଏ କାଣା ଅନେକ ପ୍ରକାର ଯେଉଁ ମିଳୁଛି ଏଇ ବାଣିଜ୍ୟ ମେଳାରେ, ତାହା କିଣିବାର ମଧ୍ୟ ଆମକୁ ସୁଯୋଗ ମିଳୁଛି। ଆଉ ସମସ୍ତେ ଆମେ ବହୁତ ଖୁସି।
ଏଇ ଯେଉଁ ନୃସିଂହନାଥ ପୀଠରେ ଏଇଟା ମୋର ପାଇଁ ଏଠି ଆସିବାଟା ଏଇଟା ପ୍ରଥମ ଥର କରିକି। ଆଉ ମୁଁ ଆସିଛି ଓଡ଼ିଶା ମିଲେଟ୍ ମିଶନ, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରର ଗୋଟେ ନୂଆ ସ୍କିମ୍, ତାକୁ ନେଇକି। ତ ଆମେ ଚେଷ୍ଟା କରୁଛୁ। ଏଇ ବାଣିଜ୍ୟ ମେଳା ଆମକୁ ଗୋଟେ ଭଲ ସୁଯୋଗ ଦେଇଛି। ଏଇ ବରଗଡ଼ ଜିଲ୍ଲାର ଆମେ ଚଳିତ ବର୍ଷ 5ଟି ବ୍ଲକରେ କାମ ଆରମ୍ଭ କରିବାକୁ ଯାଉଛି। ଖାସ କରିକି ମାଣ୍ଡିଆ, ଗୁର୍ଜି ଏ ଯେଉଁ ଚାଷ ଅଛି, ତାକୁ କେମିତି ଆମେ ଆଉଥରେ ଲୋକଲୋଚନକୁ ଆଣିବା, ଲୋକଙ୍କ ଚାଷ ଜମିକୁ ଫେରାଇବା, ତାଙ୍କ ଖାଇବା ଥାଳିକୁ ଫେରାଇବା, ତା ଉପରେ ଆମର ଯେଉଁ ଚେଷ୍ଟା, ଏଇ ବାଣିଜ୍ୟ ମେଳା ଆମକୁ ସେ ସୁଯୋଗ ଦେଇଛି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେ ବିଷୟରେ ବୁଝେଇବା ପାଇଁ।
ତ ନେଇକରି ଆସିଛୁଁ ଯେନ୍ଟା ମା ମାନେ ନିଜେ ତିଆରି କରୁଛନ୍, ମାନେ ଝାଡ଼ୁ ଆଉ ଆମର ମୂର୍ତ୍ତି ଆଣିକରି ଆସିଛୁ ମା ତାରିଣୀ SHGରୁ। ଆଉ ଆମକୁ ବହୁତ ଖୁସି ଲାଗୁଛେ କି ଆମେ ନିଜେ ତିଆରି କଲା ଜିନିଷ ଆମେ ନିଜେ ବିକ୍ରି କରିପାରୁଛୁ, ଯେନ୍ମାନେ ବି କିଣୁଛନ୍ ନିଜେ ବ୍ୟବହାର ଲାଗି ଆମେ ନିଜେ ଦେଇପାରୁଛୁ, ସେଟା ଆମକୁ ବହୁତ ଖୁସି ଲାଗୁଛେ।
ହଁ, ଆମର ଏ ବାଣିଜ୍ୟ ମେଳା ହେବାର ଦ୍ୱାରା ଆମ ନରସିଂହ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବରେ ଭାରି ଖୁସି ଲାଗୁଛି। ଆଉ ମୁଇଁ ଯାହା କିଛି ଭାବୁଛି, ଆମର ଏ ଅଞ୍ଚଳର ସବୁ ଉନ୍ନତି ହେବାର ଲାଗି ଯାଉଛେ ବର୍ତ୍ତମାନ।
ମହୁ ଆନିଛେ ମୁଇଁ ବିକବାର୍ ଲାଗି, ନପେଇକରି ଆମେ ବିକସୁଁ।
ଶୁଣୁଥିଲେ, ନିଶ୍ଚିତ ରୂପରେ ଗୋଟିଏ ପଟେ ମହାପ୍ରଭୁ ନୃସିଂହନାଥଙ୍କର ଜନ୍ମୋତ୍ସବରେ ଭକ୍ତମାନେ ଦର୍ଶନ କରିବା ସହ ବାଣିଜ୍ୟ ମେଳାର ଯେଉଁ ପ୍ରଡକ୍ଟ ମାନେ ଆସିଛି ତାଙ୍କୁ କିଣୁଛନ୍ତି ଭକ୍ତମାନେ। ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର ଏବଂ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।